ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ସୁନ୍ଦର ଜାଗା ଯାଉଛୁ ବୁଲି ଢେଙ୍କାନାଳ ଜିଲ୍ଲାର। ବଢ଼ିଆ ଜାଗା ହେଇଛି ନା? ସେପଟେ ଆହୁରି ଲୋକ ରହୁଛନ୍ତି ବୋଧେ ନା କ'ଣ?
ଦୟାବନ୍ତ ପ୍ରାଣୀ ଦାନ ପୁଣ୍ୟ ପୁଣ୍ୟ କରି ଅରଣ୍ୟ ଜଳ କ୍ଷେତ୍ର।
କି ଖରା ହେଉଛି କି! ଗଛ ଭିତରେ ଗଛ ଥିଲା ନା ନଥିଲା କିଛି? ହାଣି ଦେଇଛନ୍ତି। ତ ସାଙ୍ଗମାନେ, ଆମେ ଆଇଛୁ ଜୋରନ୍ଦା ବୁଲି। ଦେଖିପାରୁଛ କୋଉ ଭଳିଆ ଜାଗା ହେଇଛି। ଏଇଟା ସବୁ ଗାଈ ରୁହେ ବୋଧେ, ନାଇଁ କି? ମନ୍ଦିରଟା ସେ ଭିତରେ ରହିଲା ବୋଧେ। ଓହୋ। ଲୋକ ଯାଉଛନ୍ତି। ଏମାନେ ସବୁ ତୁନା ପଶ୍ଚିମ ଓଡ଼ିଶା ଲୋକ, ଯୋଉ ପଶ୍ଚିମ ଓଡ଼ିଶା ଲୋକ ଗୁଡ଼ା ସବୁ। ଦେଇକି ଦେଖନ୍ତୁ ଏପଟେ ଗେଟ୍ଟା, ବଢ଼ିଆ ଲାଗୁଛି ଗେଟ୍ଟା। ସେପଟେ ସେଟା ଗୋଟେ, ଓ ସେପଟେ ନା, ଏପଟେ ଗୋଟେ ବାଟ ଅଛି ଏଇ ଗେଟ୍ଟା ମନ୍ଦିର ପାଇଁ ନା। ଏଟା ବାହାରକୁ ବାହାରିଲେ, ଆମେ ବାହାରକୁ ବାହାରିଲେ ବୋଧେ ଏପଟେ। ହଁ, ଏପଟୁ ବାହାରକୁ ପଳେଇ ଆଇଲେ ନା। ସମସ୍ତେ ସିଆଡ଼େ ବୁଲି ଆସିବେ, ଏପଟୁ ଚାଲିଯିବା। ଏପଟୁ ଆସ, ଏପଟୁ ବୁଲି ଆସିବା ଟିକେ, ଏଇପଟା ବୁଲି ଆସିବା ଟିକେ। ହଁ, ଆମେ ଏଇ ଭିତରକୁ ଯାଇଥାନ୍ତୁ, ଆମେ ଏଇ ଭିତରକୁ ଯାଇଥାନ୍ତୁ ନା କ'ଣ?
ଯାଇଥିଲେ।
ନା, ଯାଇଥାନ୍ତେ। ଏଇଟା କ'ଣ ନୀତି ମନ୍ଦିର ଲେଖା ହେଇଛି, ବଢ଼ିଆ ଲାଗୁଛି।
ଦର୍ଶନ କନା ବଢ଼ିଆ।
କାମ କିନ୍ତୁ ବଢ଼ିଆ ହେଇଛି ନା ନା, ଗୋଟେ ସୁନ୍ଦର ଡିଜାଇନ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଜୋରନ୍ଦା ଆସିଲା ମାନେ ଏଇ ସୁନ୍ଦର ସୁନ୍ଦର ଜାଗା ସବୁ ଦେଖିବେ। ତ ସାଙ୍ଗମାନେ, ବଢ଼ିଆ ଲାଗୁଛି। ଚପଲ ଏପଟେ ରଖିଦେବା। ଏପଟେ ବି ବଢ଼ିଆ ସବୁ ନୀତି ମନ୍ଦିର ଏଇଟା ଲେଖା ହେଇଛି। ମନ୍ଦିର ପ୍ରାଙ୍ଗଣରେ କ୍ୟାମେରା, ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ ମନ୍ଦିରର ମୁଖଶାଳା। ତ ସାଙ୍ଗମାନେ, ପଛରେ ଥିବା ଆମେ ଗୋଟେ ନୀତି ମନ୍ଦିର ଭିତରକୁ ଯାଇଥିଲୁ ଜୋରନ୍ଦାର। ଆଉ ଭିତରକୁ କ୍ୟାମେରା, ମୋବାଇଲ ବ୍ୟବହାର କରିବା ମନା। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଭିତରେ। ଆମେ ଦର୍ଶନ କରିକି ଆସିଲୁ। ଆଉ ଦର୍ଶନ କରିକି ଏଇ ଗେଟ୍ ଦେଇକି ଆମେ ପୁଣି ବାହାରକୁ ବାହାରିବୁ। ଆଉ ସେପଟେ ଆଉ କେଉଁ ଜାଗା ଅଛି। ଆଉ ଦେଖନ୍ତୁ, ଏପଟେ ଘରଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ଏ ବହୁତ ପୁରୁଣା ଘର ତୁନା ହେବ ନା? ତ ବର୍ତ୍ତମାନ ଆମେ ବାହାରକୁ ବାହାରିଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ବହୁତ ଦୋକାନ ବଜାର ଲାଗିଯାଇଛି। ଏପଟେ ହେଉଛି ନୀତି ମନ୍ଦିର। ଆଉ ମଉସା ତାଙ୍କର ଆଇସ୍କ୍ରିମ୍ ବେପାର ଚଲେଇଛନ୍ତି।
ମହାପଦ ଅଛି।
ମଉସା, ଏଇଟା ନୀତି ମନ୍ଦିର ନାଇଁ କି?
ଆଜ୍ଞା।
ଆଉ ଏପଟଟା ଶୂନ୍ୟ ମନ୍ଦିର?
ଶୂନ୍ୟ ମନ୍ଦିର।
କୋଉଟା?
ସେଇଟା।
ସେଇଟା ନାଇଁ କି? ଆଉ ଏପଟଟା?
ଏପଟଟା ହେଉଛି ପୂର୍ବପଟ ଗାଦି ବଡ଼ ଦେଉଳ।
ବଡ଼ ଦେଉଳ ନାଇଁ କି?
ହଁ, ଫାଷ୍ଟ ବଡ଼ ଦେଉଳ ଆଉ।
ହଁ, ବେପାର ଗୁଡ଼ା ଚାଲିଛି। ବହୁତ ଗୁଡ଼ାଏ କାମ ହେଇଛି। ଏଇଟା 1959 ନାଇଁ କି?
ହଁ।
ଉତ୍ତର ସିଂହ 69 ନାଇଁ କି? ହଁ, 69।
ତିଆରି ହେଇଛି 69, କିନ୍ତୁ ତା ଆଗରୁ।
ତା ଆଗରୁ ଅଛି ନାଇଁ କି?
ତା ଆଗରୁ ଠାକୁର ଆବାହନ କାଳ।
ହଁ, ଲେଖା ନାଇଁ କି? ତୁ ନା ଚାଲ, ସିଆଡ଼େ ଟିକେ ବୁଲି ପଳେଇ ଆସିବା। ସେପଟକୁ ଯିବା ବୁଲିକି ଆସିବା। ଏଇପଟେ ଚାଲିକି ଯିବ ତ ନା? ଏଇଠି ଚାଲିଗଲେ ସେଇଟା ହେଉଛି ଶୂନ୍ୟ। ହଁ, ସେଇଟା ଶୂନ୍ୟ ମନ୍ଦିର।
ଅଛି ଟିକେ ଡାହାଣକୁ।
ମାତା ମନ୍ଦିର ଗୋଟେ ଅଛି।
ହଁ, ଡାହାଣ ଅଳ୍ପ ସାଇଡ୍ ଯିବେ, ସେଇଠି ପଚାରିଦେଲେ କହିବେ ଆଉ।
ହଁ ମଉସା, ଆସୁଛୁ।
ଯାଆନ୍ତୁ।
ହଉ। ତ ସାଙ୍ଗମାନେ, ଏପଟେ ଆମେ ଯାଉଛୁ ଶୂନ୍ୟ ମନ୍ଦିର ଆଡ଼େ। ଆଉ ଏଇପଟ, ହଁ, ଏଇ ରାସ୍ତାଟା ତ, ଏଇ ରାସ୍ତା ଯାଉଛୁ। ଯାଉ ସାଙ୍ଗମାନେ, ମଉସା ଆମକୁ ଠିକ୍ ଏସବୁ କହିଲେ, ରାସ୍ତା ଦେଖେଇ ଦେଇଛନ୍ତି। ତ ସାଙ୍ଗମାନେ, ଆମେ ଟୁଟୁନାର ମୋର ଚାଲି ଚାଲି ଯାଉଛୁ ଶୂନ୍ୟ ମନ୍ଦିର ଆଡ଼େ ଦେଖିବା ପାଇଁ। ଆମେ ନୀତି ମନ୍ଦିର ଦେଖିକି ଆସିଲୁ। ଆଉ ଏଠିକାର ଗୋଟେ ଭଲ ଜିନିଷ ହେଉଛି, ଆମର ଏଠି ଯେଉଁ ନିଆଁ ଲାଗେ ଠାକୁରଙ୍କ, ଯେଉଁ ଇଏ ହୁଏ, ବିନା ଇଏରେ ଦିଆସିଲିରେ ପଥରକୁ ପଥର ଘଷିକିରି ନିଆଁ କାଢ଼ନ୍ତି। ଭଲ ଲାଗେ ସେଟା। ଆମର ଯେଉଁ ହୁଏ ଗୋଟେ କୁମ୍ଭ ମେଳା ହୁଏ, କୁମ୍ଭ ମେଳା ହୁଏ ଜୋରନ୍ଦାରେ। ଆହୁରି ଗୁଡ଼ାଏ ଲୋକ ଆସନ୍ତି। ଆଉ ଅଳ୍ପ ଦିନ ଅଛି ମେଳା ହେବା ପାଇଁ। ତ ସାଙ୍ଗମାନେ, ଆମେ ମନ୍ଦିର ଶୂନ୍ୟ ମନ୍ଦିର ତାଲା ପଡ଼ିଛି କି?
ତ ସାଙ୍ଗମାନେ, ଯାଉ ଶୂନ୍ୟ ମନ୍ଦିର ପଟେ ତାଲା ପଡ଼ିଯାଇଛି ନା ବାଟ ଅଛି ମ? ଏପଟେ ଗୋଟେ କ'ଣ ଲେଖା ହେଇଛି। ଏଇଟା ସବୁ 1979 69। ମହିମା ଅଲେଖ ଶରଣମ। ତ ସାଙ୍ଗମାନେ, ତାଲା ପଡ଼ିଯାଇଛି, ଏ ଭିତରକୁ ଏଇନା ଯାଇହେବନି। ହଁ, ତାଲା ପଡ଼ିଯାଇଛି। ତ ସାଙ୍ଗମାନେ, ଶୂନ୍ୟ ମନ୍ଦିର ପୁରା। ଆଉ ଦେଖନ୍ତୁ ଏପଟେ ଏ ମନ୍ଦିର, ଏପଟେ ତାଲା ପଡ଼ିଯାଇଛି। ତ ସାଙ୍ଗମାନେ, ଏଠି ଆମେ ବୁଲିକି ପଳେଇ ଆସିଲୁ। ଆଉ ବର୍ତ୍ତମାନ ସେ ବଡ଼ ମନ୍ଦିର ଟିକେ ଯିବା। ସେଇଟା ଶୂନ୍ୟ ମନ୍ଦିର। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବଡ଼ ମନ୍ଦିର। ନୀତି ମନ୍ଦିର ଆଉ ଶୂନ୍ୟ ମନ୍ଦିର ଦେଖିଲା ପରେ ପହଞ୍ଚିଗଲୁ ବଡ଼ ମନ୍ଦିରରେ। ଚାଲି ଚାଲି ଯାଉଛୁ। ତ ସାଙ୍ଗମାନେ, ଦେଖନ୍ତୁ କ'ଣ ଲେଖା ହେଇଛି, ଅଖଣ୍ଡ ଜ୍ୟୋତି ମନ୍ଦିର। ଚାଲ, ଭିତରେ ଟିକେ ବୁଲି ଆସିବା। ଆସ। ଚପଲ ଏଇଠି ରଖିଦିଅ। ଜ୍ୟୋତି ମନ୍ଦିର। ଇଆଡ଼େ ଟିକେ ବୁଲି ଆସିବା। ସାଇଡ଼ରେ ପୁରା ଧଳା ସବୁ। କ'ଣ ସବୁ ଲେଖା ହେଇଛି ଦେଖନ୍ତୁ, ମାର୍ବଲରେ ସମସ୍ତଙ୍କ ନାଁ ଲେଖା ହେଇଛି, ସବୁ ଇଏ ଲେଖା ହେଇଛି। ଅଖଣ୍ଡ ଜ୍ୟୋତି ମନ୍ଦିର ଦେଖନ୍ତୁ କୋଉଭଳିଆ ହେଇଛି ଗେଟ୍। ଗୋଟେ ତାପରେ ଭୋଗ ଫୋଗ ହଉଛି, ଦେଖିପାରୁଥିବେ ସମସ୍ତେ। ପୂଜା ଚାଲିଛି। ସେପଟେ ଘଣ୍ଟି। ତ ସାଙ୍ଗମାନେ, ଦେଖନ୍ତୁ କେଡ଼େ ବଡ଼ ଘଣ୍ଟି ଅଛି ଏଠି, ଘଣ୍ଟି ବଜେଇଦେବା। ଯାରେ ଘଣ୍ଟି ବଜେଇ ଯେତୁ ନା। ଆସ ଯିବା। ତ କେତେ ବହୁତ ଲୋକ ଆଇଛନ୍ତି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଟୁନା, ଏଇ ଭିତରେ ସବୁ ରହୁଛନ୍ତି ବୋଧେ, ନାଇଁ କି ନା? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରିମ ଦେଖୁ, କେତେ କ'ଣ ଲେଖା ହେଇଯାଇଛି। ମହାତ୍ମା ଭୀମ ଭୋଇ ହିଁ ଲେଖିଥିଲେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ବଡ଼ ମନ୍ଦିର ଆଡ଼େ ପଳେଇ ଆଇଛୁ। ସେଇପଟା ଭାଙ୍ଗିଲେ ନାଇଁ କି? କେତେ ସାଧୁ ସନ୍ଥ ଅଛନ୍ତି। ଆମେ ଖାଲି ଏଇ ଭିତରୁ ଥରେ ଆଇଥିଲେ। ବଢ଼ିଆ ଲାଗୁଛି ହୋ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଭିତରଟା ଦେଖନ୍ତୁ ବଢ଼ିଆ ହେଇଛି। ମହିମା ଅଲେଖ ଶରଣମ, କେତେ ସୁନ୍ଦର ଲେଖା ହେଇଛି ସବୁ। ତ ତେବେ ଚାଲନ୍ତୁ ଏ ଭିତର ଆଡ଼େ ଯିବା, ବଡ଼ ମନ୍ଦିର ଆଡ଼େ। ଏଇ ଚପଲ ରଖିଦେବା। ହଁ, ପଇସା ମୋର ଅଛି, କେତେ ପଇସା। ତ ଏପଟେ ଧୋନି ଲାଗିଛି। ଆହା, କେତେ ବହୁତ ସୁନ୍ଦର ଲାଗୁଛି ଏପଟେ। ତ ଏତେ ଧୋନି ଲାଗିଛି, ବୁଲିକି ପଳେଇ ଆସିବା ପଟୁ ନା। ତ ସାଙ୍ଗମାନେ, ଭିତରେ ବୁଲୁଛୁ ଆସିକି। ଏଠି ଦେଖନ୍ତୁ କ'ଣ କ'ଣ ସବୁ ଲେଖା ହେଇଛି। 1862 କପିଳାସ ତ୍ୟାଗ କରି ଚତୁର୍ଦ୍ଦଶ ବର୍ଷ ପରିବ୍ରାଜକ ଭାବେ, ଏଠି ଗୁଡ଼ାଏ ଜିନିଷ ଲେଖା ହେଇଛି। ଗୁରୁ ବ୍ରହ୍ମା ମହିମା ଲେଖ। ତ ସାଙ୍ଗମାନେ, ଏଇଟା ହେଉଛି ବଡ଼ ମନ୍ଦିର। ଆମେ ସେପଟେ ଦୁଇ ତିନିଟା ମନ୍ଦିର ବୁଲି ସାରିଲା ପରେ ଦେଖନ୍ତୁ ଯାହା କେମିତି ହେଇଛି। ଏଠି କ'ଣ ସମାଧି ନେଇଥିଲେ ନା କ'ଣ ବା, ନାଇଁ କି? ଚାରିପଟେ ଗେଟ୍ ଅଛି ନା, କିନ୍ତୁ କାମ ଗୁଡ଼ାଏ ବଢ଼ିଆ ହେଇଛି ଟୁନା। ତ ସାଙ୍ଗମାନେ, ସେପଟେ ବି ବାବା ରୁହନ୍ତି ସବୁ। ଆଉ ଏପଟେ ଦେଖନ୍ତୁ କେଡ଼େ ବଡ଼ ଘଣ୍ଟି ଅଛି।
ଘଣ୍ଟି, ଆମେ ସେ ଘଣ୍ଟି ବଜାଉଥିଲେ, ଯାହାର କିଏ ଭକ୍ତ ଦେଇଥିବେ ଆଉ ନାଇଁ ତ ନା। ଚାରିପଟେ ଗେଟ୍ ଅଛି ତାର। ମେଳା ପାଇଁ କ'ଣ କାମ ଚାଲିଛି ସବୁ ନା? କିନ୍ତୁ ଧୋନି ହବ ବୋଧେ, ନାଇଁ କି? ଧୋନି ଲଗା ହେବା ପାଇଁ ଚଲେଇଛନ୍ତି କାମ।
ଏଇଟା ସବୁ ଏଇଟା କ'ଣ ଧୋନି ହବ ସବୁ?
ଏଇଟା ଆଜ୍ଞା ଧୁନି ହବ, ଏଠି ଝାଡ଼ ଲାଗିବ।
ହଁ।
ଏ ଧୁନି, କାଠ ଧୁନି।
କାଠ ହୋମ ପାଇଁ ଚାରିପଟେ ରହିବ ନା?
ଝାଡ଼ ଲାଗିବ।
ହଁ। ତ ସାଙ୍ଗମାନେ, ଏପଟେ ସବୁ ବୁଲାବୁଲି ହେଇଗଲା। ଆଉ ଏଠି ଦେଖନ୍ତୁ, ପୂଜା ଚାଲିଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ବୁଲିଗଲୁ ଆଉ ବୁଲି ସାରିକିନା ବାହାରିଲୁ। ସୁଟନାର ମୋର ସୁନା ଭଲ ଲାଗିଲା ନା? ଆମ ଗାଡ଼ିଟା କୋଉଠି ରଖିଛି? ସାଢ଼େ ନା ଏ ଭିତରେ କୋଉଠି ରଖିଥିଲା ମୁଁ? କୋଉ ପଟେ? ତ ସବୁଆଡ଼େ ଦର୍ଶନ ହେଇଗଲା। ଭିତରେ ସଜା, ଏଇଟା ଭଲ ସଜା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଏ ମଣ୍ଡପଟେ ଅଛି। ଏ ମଣ୍ଡପଟା ଖରା ଟିକେ ଟିକେ ହେଉଛି। ସେପଟେ ଗେଟ୍ ରହିଲାଣି, ଏପଟେ ବାହାରିବୁ ଆମେ। ଏଗୁଡ଼ା ସବୁ ମଣ୍ଡପ ହେଇଛି। ଆମର ଯେଉଁ ମେଳା ହୁଏ, ମେଳାକୁ ସବୁ ଏଡ଼େ ଫୁଲ୍ ହେଇଯିବେ ଲୋକ ରହିବା ପାଇଁକି। ଦେଖନ୍ତୁ, ଏ ଭିତରଟା ଗେଟ୍ ତାଲା ପଡ଼ିଛି। ବହୁତ ସୁନ୍ଦର ମଣ୍ଡପଟେ ହେଇଛି। ସେପଟେ ଗୁଡ଼ାଏ ଘର ଅଛି ନାଇଁ ନା ସେପଟେ?
ଏଇଟା ସବୁ ଏସି ଘର ବୋଧେ ସବୁ।
ହଁ, ତାଙ୍କ ଟିକେ ଭଲ VIP ଅଛି, ରହିବେ। ସମସ୍ତଙ୍କ ପାଇଁ ହେଇଛି ରୁମ୍, ଲାଟ୍ରିନ୍ ବାଥରୁମ୍ ସବୁ ଏପଟେ ସବୁ ସିଷ୍ଟମ୍ କରିଦେଇଛନ୍ତି। ଏଠି ନଣ୍ଡା ହେବେ ସବୁ, ଏଠି ଗାଧୁଆ ପାଧୁଆ କରି ବୋଧେ ବାହାରିବେ ଆଉ ନା କି କୁଆଡ଼େ କୁଆଡ଼େ ଲମ୍ବିଛି ଗୋ ନା ଏଡ଼େ?
ଏଇଟା ଏମିତି ଘେରା ହେଇକି ହେଇଛି ବା।
ହଁ, ଶୁଣୁ, ବୁଲିବ ନାହିଁ, କିନ୍ତୁ ସବୁଆଡ଼େ ଫେଭର ପକେଇ ଦେଇଛି ନା ସରକାର, ସବୁ ଫେଭର ପକେଇ ଦେଇଛନ୍ତି। ମୋ ସବୁ ନିଦ ହେଇଗଲାଣି। ଏପଟ ଚାରିଆଡ଼େ ଫେଭର। ଏପଟେ ମାସକୁ 2 ଟଙ୍କାଟେ ଦିଅ। ଆମ ଗାଡ଼ି ତ ସେଇଠି ଅଛି ଆଉ। ତ ସାଙ୍ଗମାନେ, ଏଇଟା ଲାଷ୍ଟ ମନ୍ଦିର ଆମର ବୁଲିବା ରହିଲା। ଏଇଟା ହେଉଛି ଅଖଣ୍ଡ ଧୁନି ମନ୍ଦିର। ସାର୍ ଦେଖନ୍ତୁ କ'ଣ ଲେଖା ହେଇଛି, I love ମହିମା ଗାଦି। ନାଇଁ, ବହୁତ ସୁନ୍ଦର ଲେଖା ହେଇଛି। ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି ଆଉ। ତ ଏପଟେ ଦେଖନ୍ତୁ କ'ଣ ଚାଲିଛି। ଏଇଟା ହେଉଛି ଧୋନି ମନ୍ଦିର। ତ ଭିତରକୁ ଯିବା। ଯେଉଁ ଧୁନିଟା ଉଠେ ଏଇଠି ଉଠିବ ନା ଧୁନା? ଧୁନି ଏଇଠି ଉଠେ ନା? ତ ସାଙ୍ଗମାନେ ଦେଖନ୍ତୁ ଆଜ୍ଞା, ଏଇଠି ମୁଣ୍ଡିଆ ଟିକେ ଜୋରଟେ ମାରିଦେବା ଆଇଲା ବେଳକୁ। ତ ବାବା, ଏଇଠି ଧୁନି ଇଏ ହୁଏ?
ହଁ, ହେଇସାରିଲାଣି।
ସରିଲାଣି। ଆମର ଯେଉଁ ଯାତ୍ରାଟା ହୁଏ?
ଆଗକୁ ଅଛି।
ଆଗକୁ ଅଛି ନା?
ମାଘ ମେଳା।
ଭିତରକୁ ପ୍ରବେଶ ନିଷେଧ ଏ ଭିତରକୁ। ତ ସାଙ୍ଗମାନେ, ବିଭୂତି ନେଇଯିବ।
ସ୍ନାନ ଦର୍ଶନ କର, ଚାରିଦ୍ୱାର ବୁଲିକିରି ଆସ।
ତ ସାଙ୍ଗମାନେ ଦେଖିପାରୁଥିବେ, ଚାରିଦ୍ୱାରଟି ବୁଲି ପଳେଇ ଆସିବେ ଏପଟେ। ସେପଟେ ଘଣ୍ଟି ଅଛି। ଏସବୁ ଇଏ ପାଇଁ କରାଯାଇଛି ନା। ସାଙ୍ଗମାନେ ଦେଖନ୍ତୁ ଏ ଭିତରଟା, ଏଠି ଧୁନି ହିଁ ହୁଏ। ଏଇଟା ଧୁନି ମନ୍ଦିର। ତାଙ୍କ ଗୁଡ଼ାଏ ମନ୍ଦିର ଅଛି। ଗୋଟେ ଏମିତି ଆମର ଅଛି ନୀତି ମନ୍ଦିର, ଆଉ ନୀତି ମନ୍ଦିର, ଶୂନ୍ୟ ମନ୍ଦିର, ବଡ଼ ମନ୍ଦିର, ଆହୁରି ଗୁଡ଼ାଏ ମନ୍ଦିର ସେଠି ରହିଛି। ତାପରେ ଏଇଟା ଧୁନି ମନ୍ଦିର ସବୁ। ତ ସାଙ୍ଗମାନେ ଦେଖନ୍ତୁ, କି ଗଛ କି ନା ଅଶୋକା।
ଅଶୋକ।
କି ସୁନ୍ଦର ଜାଗା, କି ମନ୍ଦିର ହେଇଛି ଏପଟେ। ସେଟା ବିକ୍ରି, ସେଟା ସବୁ ବିକ୍ରି। ହଁ। ଯାତ୍ରା ବେଳକୁ ପୁରା ସବୁ ଗହଳି ହେଇଯିବ ନାଇଁ କି? ଯାତ୍ରା ବେଳକୁ ପୁରା ସବୁ ଏରା ସବୁ ଗହଳି ହେଇଯିବ। ତମେ ଏଇଠି କାକୁଡ଼ି ନା ଆଉ କ'ଣ ଅଲଗା ବେପାର କର?
ମୁଁ ତ କାକୁଡ଼ି, ତରଭୁଜ, ପଇଡ଼, କଦଳୀ।
ଯାତ୍ରାକୁ ନାଇଁ କି?
ଠିକ୍ ଅଛି।
ସିଆଡ଼େ ଏଇଟା ଗୋଟେ ବାଛା ଦିଅ ଲୋକ।
ଆଜି ଲୁଣ ଥିବି ପଇସା ଥୁଆ ହେଲା।
ଆଉ କେତେ? ଏଇଠି ପଇସା।
ତ ସାଙ୍ଗମାନେ, ବର୍ତ୍ତମାନ କାକୁଡ଼ି ଖିଆ ହବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଇକ୍ରେ ବାହାରିଲୁ। ବାଇକ୍ ଆମର ସେପଟେ ଅଛି। ତ ବର୍ତ୍ତମାନ ବାହାରିବା।